ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ ହେଇଛି 11:30। ଏଇ ସକାଳୁ ସକାଳୁ ମୁଁ ଜଲ୍ଦି ସବୁ କାମ ସାରିଦେଇଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆଜି ମୁଁ ଯାଉଛି ମୋ ଗୋଟେ ଫ୍ରେଣ୍ଡ ଘରକୁ ବମ୍ବେ, ତ ମୁମ୍ବାଇ। ତ ଆପଣମାନଙ୍କୁ ବି ମୁଁ ସାଙ୍ଗରେ ଧରିକି ଯିବି। ଦେଖନ୍ତୁ ମୁଁ କେମିତି କ'ଣ ଯାଉଛି। ଆଉ ତାଙ୍କ ଘର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ମାନେ ମୁମ୍ବାଇରେ ବି ଏତେ ଛୋଟ ଘର। ମୁଁ ଆପଣ ଦେଖେଇଦେବି ଗଲେ ଇଏ। ଆଉ ରାତିରେ କାଲି ମୁଁ ମଟନ୍ କରିଥିଲି, ଏବେ ଅଛି। ତ ମୁଁ ଭାବିଲି ଖରାପ ହେଇଯିବ, ମୁଁ 2-3 ଦିନ ପରେ ଆସିବି। ତ ସେଇଟା ଆମେ ଖାଇଦେଇକି ଯିବୁ। ପହଞ୍ଚିଲା ବେଳକୁ 3ଟା 4ଟା ସମଥିଙ୍ଗ ଏମିତି ହେଇଯାଇପାରେ। ଟ୍ରେନ୍ରେ ଯିବୁ ନା, ଲୋକାଲ୍ ଟ୍ରେନ୍ରେ, ତ ଲେଟ୍ ହେଇଥାଇପାରେ, ହେଇଯିବ ଯଦି। ତ ସେଥିପାଇଁ ଭାବିଲୁ କି ଛୁଆଙ୍କୁ ବି ଖୁଆଇଦେବି ଅଳ୍ପ ଟିକେ, ମୁଁ ବି ଖାଇଦେବି। ତ ସେଥିପାଇଁ ମୁଁ ନେଇଯାଇଛି ମଟନ୍ ଆଉ ଭାତ ନେଇଛି। ମୁଁ ଭାତ ନେଇଛି, ଆଉ ହେଉଛି ମଟନ୍ କଡ଼ି ଆମର ଅଛି, ସେ ଝୋଳ ଗୁଡ଼ାକ ସେମିତି ରହିବ, ବଟ୍ ମଟନ୍ ଗୁଡ଼ାକ ସବୁ ମୁଁ ବାଛି ନେଇକି କାଢ଼ି ନେଇଛି। ଆମେ ମା ଛୁଆ ସବୁ ତିନି ଜଣ ଯାକ ଖାଇଦେବୁ, ବାକି ଯାହା ବଞ୍ଚିବ ଫୋପାଡ଼ି ଦେବୁ, ଆଉ କିଛି ଆବଶ୍ୟକ ନାହିଁ। ଝୋଳ ଗୁଡ଼ା ଖାଲି ଯାହା ମଟନ୍ ଗୁଡ଼ାକ ଆମେ ଖାଇଦେବୁ। ଆମେ ଗୋଟେ ଥାଳ ନେଇଯାଇଛୁ, ଆମେ ମା ଛୁଆ ତିନି ଜଣ ଖାଇଦେବୁ। ଦେନ୍ ଆମକୁ ଲେଟ୍ ହେଉଛି, ବାହାରିବୁ। ଖାଇ ପିଇକି ବାହାରି ପଡ଼ିଥିଲୁ। ବାହାରିକି ଆସିକି ଆମେ ସିଧା ସେ ଟ୍ରେନ୍ରେ ବସି ସାରିଲା ପରେ ମୁଁ ଭିଡ଼ିଓ ବନାଉଛି, କାରଣ ମୁଁ ବସ୍ରେ ବସିଲା ଭିତରେ ଜମା ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ହାତରେ ଲଗେଜ୍ ବି ଥିଲା। ପୁଅ ଝିଅଙ୍କୁ ସମ୍ଭାଳିବା ଆଉ ତାପରେ ଟ୍ରାଭେଲିଂ କରିବା ନା ବହୁତ କଷ୍ଟ। ଯଦି ଆପଣ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି ତ ଠିକ୍ ଅଛି, ଆପଣ କିଛି ବି କରିପାରିବେ। ବଟ୍ ଯଦି ଛୋଟ ପିଲାଙ୍କ ସାଙ୍ଗରେ ଆପଣ ଟ୍ରାଭେଲ୍ କରୁଛନ୍ତି, ତା ହାତରେ ଆପଣଙ୍କ ସାଙ୍ଗରେ ଲଗେଜ୍ ବି ଥିବ, ଆପଣ ଦୁଇ ଜଣ ପୁଣି ଛୋଟ ଛୋଟ ପିଲା, ତ ବହୁତ କଷ୍ଟ ଟ୍ରାଭେଲ୍ କରିବା। ତ ସ୍ପେଶାଲି ମୋ ଛୁଆମାନେ ତ ବହୁତ, ମାନେ ମୋ ପୁଅ ସାଙ୍ଗରେ ତୁମେ ଏକୁଟିଆ ଟ୍ରାଭେଲ୍ କରିପାରିବନି ତ ଛାଡ଼, ଆଉ ଦୁଇଟା ଛୁଆ ତ ଅଲଗା କଥା। ତ ଯେମିତି ଯାହା କଷ୍ଟେ ମଷ୍ଟେ ଆସିକି ମୁଁ ପହଞ୍ଚିଥିଲି ମୋ ସାଙ୍ଗ ଘରେ। ତାପରେ ଦେଖ କ'ଣ ହେଉଛି। ଆମେ ଆସିକି ମୁଁ ଘରୁ ମାନେ ବାହାରିବା ମାନେ ଜଷ୍ଟ ବାହାରୁଥିଲି, ଏତେ ଫୋନ୍ ମୋତେ ମୋ ସାଙ୍ଗଟା କଲା, ଏତେ ଫୋନ୍ କଲା କି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କିଛି କରିପାରିଲିନି। ବାବା ଅନ୍ଦର ମତ ଯା ଯା, କିଛି କରିପାରିଲିନି। ମୁଁ ସିଧା ବାହାରିଲି ଆଉ ପଳେଇ ଆସିଲି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଲୋକାଲ୍ ଟ୍ରେନ୍, ମୁଁ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କୁ ଛୋଟ ମୋଟ ସର୍ଟସ୍ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଲୋକାଲ୍ ଟ୍ରେନ୍, ଦେନ୍ ବସ୍, ଦେନ୍ ସବୁ କିଛି ମାନେ ଟ୍ରାଭେଲ୍ କରିକି ଆସିଲା ବେଳକୁ ଦୁଇଟା ପିଲାଙ୍କୁ ଧରିକି, ଦେନ୍ ବ୍ୟାଗ୍ ସାଥିରେ, ଆଉ ପୁଅ ଝିଅ ପୁଣି ଫୋନ୍ ହାତରେ, ତ ମୁଁ ସବୁ ଗୁଡ଼ା ମ୍ୟାନେଜ୍ କରିପାରିନଥାନ୍ତି, ଭିଡ଼ିଓ ବନେଇ ପାରିନଥାନ୍ତି। ମାନେ ମୁଁ ବନେଇ ନାହିଁ ବେଶୀ, I mean long videos ବନେଇ ପାରିଲି ନାହିଁ। ଆପଣମାନେ ଦେଖିପାରିଲେନି କି କେମିତି କ'ଣ ଆସିଲି। ଯଦି ହେବ ଗଲାବେଳକୁ ଆପଣମାନେ ଦେଖେଇଦେବି ଯଦି ମୁଁ ଯେବେ ଯିବି। ମୁଁ ସଣ୍ଡେକୁ ବାହାରିବି, ମାନେ 18 ତାରିଖ ବାହାରିବି ଏଇଠୁ। 2 ଦିନ ରହିବି ମୁଁ ଏବେ ଏଇଠି। ମୁଁ ଆସିକି ପହଞ୍ଚିଛି, ଆପଣମାନଙ୍କୁ ମୁଁ ଫୁଲ୍ ବ୍ଲଗ୍ ଦେବି ଏଠିକି। ମାନେ ମୁଁ ଯେଉଁ ଜାଗା ରହୁଛି ସେଠି, ସେ ବି ମୁମ୍ବାଇ ହେଉଛି, ଇଏ ବି ମୁମ୍ବାଇ। ଏଇଟା ହେଉଛି ପ୍ରପର୍ ମୁମ୍ବାଇ, ଯେଉଁଠି ଏବେ ମୁଁ ଆସିଛି ମୋ ସାଙ୍ଗ ଘର। ତ ଏଇଟା ହେଉଛି ମୋ ସାଙ୍ଗର ଘର, ଯେଉଁ ମୋ ଝିଅ ଠିଆ ହେଇଛି ସେ ଦୁଆର ମୁହଁର, ଇଏ ହେଉଛି ମୋ ସାଙ୍ଗର ଘର। ମୁଁ ଆସିକି ପହଞ୍ଚିଛି, ଆସିକି ଖାଇ ପିଇକି ଦେନ୍ ସେ ମାନେ ଏତେ ଏତେ ଛୋଟ ଯେମିତି ବାଥରୁମ୍ ସାଇଡ଼୍ ଛୋଟ ଛୋଟ ଘର ନା, ମୋତେ ଅଣନିଶ୍ୱାସୀ ଲାଗୁଛି ସେ ଭିତରେ ଯାଇ ବସିଲା ବେଳକୁ। ସେଥିପାଇଁ ମୁଁ ଆସିକି ଏଇଠି ବାହାରେ ବସିଛି, ଚେୟାର ପକେଇ ଦେଇକି। ଦେଖିପାରୁଥିବେ, ମୋତେ ଭାଉଜ ଦୁଇଟା ଚେୟାର ଦେଇଛନ୍ତି, ମୁଁ ବସିଛି ଚେୟାର ପକେଇ। ମୋ ପୁଅ ଝିଅ ଆମେ ବସିଛୁ। ମୁଁ କହିଲି ତୁମେ ଶୁଅ, ମୁଁ ଶୋଇବିନି, ମୁଁ ରାତିରେ ଶୋଇବି ସିଧା। ମୁଁ ବସିଛି, ଆମେ ବସିଛୁ ଖାଇ ପିଇକି ମା ଛୁଆ। ବାହାରେ ଭଲ ଲାଗୁଛି, କାରଣ ହାୱା ବି ଆସୁଛି ନା ଉପରୁ ଟିକେ ଟିକେ ଏମିତି। ତ ଆମେ ବାହାରେ ବସିଛୁ ସେମିତି। ଏଇଠି ସମସ୍ତଙ୍କ ଆପଣ ଅଳ୍ପ ଟିକେ ଟିକେ ଦେଖେଇ ଦେଉ। ଦେଖ, ମୁଁ ନା ଲଙ୍ଗ୍ ଭିଡ଼ିଓରେ ଆପଣମାନେ ପୁରା ଗୋଟେ ଇଏ କହୁଛି, ପୁରା ଛୋଟ ଛୋଟ ଗଳି, ଛୋଟ ଛୋଟ ଘର ସବୁ। ଏପଟେ ଦେଖ, ଏପଟ ସାଇଡ଼୍ରେ ବି ସେମିତି ଦେଖିଲେ। ତ ଏଠି ଲୋକମାନେ ବହୁତ ଏଙ୍କୁ ଅଭ୍ୟାସ ହେଇଗଲାଣି, ଆକ୍ଚୁଆଲି ବହୁତ ଅଭ୍ୟାସ ହେଇଗଲାଣି। ମାନେ ପାଣିର ସୁବିଧା ନାହିଁ, ବାଥରୁମ୍ର ସୁବିଧା ନାହିଁ, ହେଲେ ବି ଏମାନଙ୍କର ମାନେ ଅଭ୍ୟାସ ହେଇଗଲାଣି। ବଟ୍ ମୁଁ ଏଠି ଗୋଟେ ଦିନ ସର୍ଭାଇଭ୍ କରିପାରିବିନି, ମାନେ ମୁଁ ଗୋଟେ ଦିନ ବି ନୁହଁ, ହେଲେ ଯେତେ ଯାହା ହେଲେ ବି ମୁଁ ଏଠି ଗୋଟେ ଦିନ ବି ସର୍ଭାଇଭ୍ ନେଇ କରିପାରିବିନି। ତ ଭଲେ ଆପଣମାନେ କହୁଛନ୍ତି ନା ମୋ ଘର ଛୋଟ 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 ଛୋଟ, ମୋ ଘର ଛୋଟ କ'ଣ? ଆପଣମାନଙ୍କୁ ମୁଁ ଦେଖିବି ଲଙ୍ଗ୍ ଭିଡ଼ିଓରେ ଏମାନଙ୍କ ଘର କେତେ ଛୋଟ ଆଉ ସେମାନେ କେମିତି ଆଡ଼ଜଷ୍ଟ କରୁଛନ୍ତି ମୁମ୍ବାଇରେ, ଏମିତି ପ୍ରପର୍ ବମ୍ବେ ଯେଉଁଟା କୁହନ୍ତି। ମୁଁ ଏଇଠି ବସିଥିଲି, ଖାଇ ପିଇ ଆମେ ବସିଛୁ। ଭାଉଜ ଦେଇଥିଲେ ଖାଇବା, ମାଛ ଭାତ ଡାଲି, ଆମେ ଖାଇଲୁ ମାଛ। ଆକ୍ଚୁଆଲି ଗୋଟେ ମାନେ ଫରେନର୍ ଆସିଛନ୍ତି, କପଲ୍ ଆସିଛନ୍ତି। ବାବା ଉସ୍କା ଫରେନର୍ ଆସିଛନ୍ତି, କପଲ୍ ଆସିଛନ୍ତି, ବାହାରୁ ଆସିଛନ୍ତି। ମାନେ ଏଠିକା ଯେମିତି ସେମାନେ ଯେଉଁ ବ୍ଲଗିଂ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି କି ମାନେ ଏଠିକା କଲଚର୍, ଇଣ୍ଡିଆନ୍ କଲଚର୍ ଆଉ ଏଠିକା ଘର, ଛୋଟ ଛୋଟ ଘର ଲୋକମାନେ କେମିତି ଆଡ଼ଜଷ୍ଟ କରୁଛନ୍ତି, ସେସବୁ ସେମାନେ କ୍ୟାପଚର୍ କରୁଛନ୍ତି। ମୁଁ ଦେଖୁଥିଲି, ସେ ସେପଟେ ଅଛନ୍ତି, ସେପଟ ଗଳିରେ ଫରେନର୍ କପଲ୍ ଦୁଇଟା ଆସିଛନ୍ତି, ଦୁଇ ଜଣ ଆସିଛନ୍ତି କପଲ୍। ତ ସେ ସେଇଠି ଭିଡ଼ିଓ ବନାଉଛନ୍ତି, ମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଥିବେ ମେ ବି। ସେ ମାନେ ଏଠିକାର କଲଚର୍ ଆଉ ଇଣ୍ଡିଆରେ ଏମିତି ଛୋଟ ଛୋଟ ଜାଗାରେ ସ୍ପେସ୍ରେ କେମିତି ଲୋକ ଆଡ଼ଜଷ୍ଟ କରୁଛନ୍ତି, ସେସବୁ ଲୋକକୁ ସେମାନେ ଦେଖାଉଛନ୍ତି। ଜଣଙ୍କ ଘର ଭିତରେ ପଶିକି ଭିଡ଼ିଓ ବନାଉଛନ୍ତି ତାଙ୍କ ଘରେ ପଶିକି। ସେଥିପାଇଁ କିଛି ଚାର୍ଜ ବି, ପଇସା ପତ୍ର ବି ଦେଇଛନ୍ତି ମେ ବି ମୋତେ ଲାଗୁଛି। ମୁଁ ଯାଇଥିଲି ଭିତରକୁ, ଏତେ ଭିଡ଼ ଲାଗିଛି ଦେଖିବା ପାଇଁ ତାଙ୍କୁ, ମାନେ ଫରେନର୍କୁ। ମୁଁ ପଳେଇ ଆସିଲି, ଯେହେତୁ ମୁଁ ଗୋଟେ ଏଠି ଗେଷ୍ଟ, ମୁଁ ସେଠି କାହାକୁ ଜାଣିନି, ତ ମୁଁ କାହା ଦୁଆର ମୁହଁକୁ ଯାଇପାରୁନି କି କାହିଁକି ଯାଇ କାହା ଦୁଆର ମାନେ ଠିଆ ହେଇକି ମୁଁ ଦେଖିବି, ଯେହେତୁ ମୁଁ ଗୋଟେ ଗେଷ୍ଟ ଏଠିକାର। ସୋ ମୁଁ ବାହାରେ ବସିଛି, ମୁଁ ବାହାରେ ଠିଆ ହେଇକି ଦେଖୁଛି। ଆଉ ଯଦି ହେବ ମୁଁ ଟିକେ ଝଲକ ଦେଖେଇଦେବି ଆପଣମାନଙ୍କୁ, ଯଦି ହେବ, ଯଦି ସେମାନେ ବାହାରକୁ ପଳେଇଲେଣି, ପଳେଇଲେଣି। ଆପଣମାନଙ୍କୁ ମୋ ସାଙ୍ଗ ଘର ଦେଖେଇ ଦେଉଛି ଏବେ, ଠିକ୍ ଅଛି? କାରଣ ମୁଁ କହିଥିଲି ଆପଣମାନଙ୍କୁ ତା ଘର ମୁଁ ଦେଖେଇବି ବୋଲି। ଆଉ ଯେହେତୁ ମୋ ସାଙ୍ଗ ଗୋଟେ ମୁସଲିମ୍, ସେ ଜମାରୁ ବି ଭିଡ଼ିଓ ୟା ଫଟୋ କାଢ଼ିବା ପାଇଁ ତାକୁ ବିଲକୁଲ ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ତା ଭିଡ଼ିଓ କାଢ଼ିଲିନି। ଏଠି ମୋ ପୁଅ ଝିଅ ଦୁଇ ଜଣ ଖେଳୁଛନ୍ତି ଆଉ ତା ଘର ଷ୍ଟାର୍ଟ होते ही खत्म हो जाता, ଯେମିତି ଆପଣମାନେ ଦେଖୁଛନ୍ତି। ତ ସେ ବେଡ଼୍ରେ ଗୋଟେ ଛୋଟିଆ ବେଡ଼୍ ଅଛି, ସେଠି ତାଙ୍କ ଝିଅ ଶୋଇଛି। ଆଉ ଏପଟରେ ପୁରା ମାନେ ଉପରେ ବିଛଣା ଫିଛଣା ଲଗେଇଛନ୍ତି, ସାଇଡ଼୍ରେ ତାଙ୍କ ବାସନ ଷ୍ଟାଣ୍ଡ ବଗେରା ରଖାହେଇଛି ଆଉ ଟିଭି ଗୋଟେ ଛୋଟ ରଖାହେଇଛି ଏପଟେ।
ଆଉ ସେପଟରେ ଗ୍ୟାସ୍ ପଟା ରଖାଯାଇଛି। ଆଉ ଯାହା ଯେମିତି ମାନେ ବହୁତ ଆଡ଼ଜଷ୍ଟ କରି ରଖିଛନ୍ତି। ଆଉ ବହୁତ ହି ଛୋଟ ଘର, ମାନେ ବହୁତ ଛୋଟ ଘର, ନିଜର ଘର ବହୁତ ଛୋଟ ଘର। ୟାଙ୍କର ପାଣି ପାଇଁ ବହୁତ ଅସୁବିଧା ହୁଏ। ମାନେ ଅସୁବିଧା ମିନ୍ସ 4:30 ଭୋରୁ ଉଠିକି ପାଣି ଆପଣଙ୍କୁ ମାନେ ଭରିବାକୁ ପଡ଼ିଥାଏ ତାଙ୍କୁ। ଦିନ ସାରା ପାଣି ଆସେନି, କେବଳ 4:30 ଆସେ, ଯେଉଁଟା ତାଙ୍କ ଖାଲି ଘରୁ ବାହାରେ ମିଳିଥାଏ। ଏଠି ତାଙ୍କ ଭିତରେ ମାନେ ବାଥରୁମ୍ ଭିତରେ ୱାସିଂ ମେସିନ୍ ଥିଲା। ଆଉ ବାଥରୁମ୍ ଯିବା ପାଇଁ ବି ବାହାରକୁ ଯିବାକୁ ପଡ଼ିଥାଏ, ଘର ଭିତରେ ବାଥରୁମ୍ ତାଙ୍କର ନାହିଁ। ତ ପାଣି ବି ବାହାରେ ଭରିବାକୁ ପଡ଼େ। ମୋତେ ଜମାରୁ ବି ଭଲ ଲାଗେନି, ସତ କଥା। ଆପଣମାନେ ଆଜି ଗୋଟିଏ ଭିଡ଼ିଓରେ ସବୁ କିଛି ଦେଖିଦେଲେ, ମାନେ ସାଙ୍ଗ ଘରକୁ ଯିବା, ରହିବା, ପୁଣି ରିଟର୍ନ ହେବା, ସବୁ ଏଇ ଗୋଟେ ଭିଡ଼ିଓ ଆପଣମାନେ ଦେଖିଦେଲେ। ଆକ୍ଚୁଆଲି ଯିବା ରହିବାର 2 ଦିନର ପ୍ଲାନ୍ ଥିଲା। କିଛି ଏତେ ଅର୍ଜେଣ୍ଟ କାମ ମୋତେ ଆସିଲା ଯେ ମୋତେ ଆସିବାକୁ ହିଁ ପଡ଼ିଲା ଗୋଟେ ଦିନରେ। ମାନେ ଯେଉଁଦିନ ମୁଁ କାଲି ଗଲି, ରାତିରେ ରହିଲି, ଦେନ୍ ସକାଳୁ ମୁଁ ବ୍ରେକଫାଷ୍ଟ କଲି ଆଉ ମୁଁ ବାହାରିକି ପଳେଇ ଆସିଲି। ରାତିରୁ ମୋତେ ଫୋନ୍ ଯାଉଛି ବାର ବାର ବାର, ଯେଉଁଟାକି କହିପାରିବିନି, ଅର୍ଜେଣ୍ଟ କାମ ଥିଲା ମୋତେ। ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ବାର ବାର ଇଏ ଫୋନ୍ କରୁଥିଲେ କି ଯା ଜଲ୍ଦି ଘରକୁ ଯା, ଜଲ୍ଦି ଘରକୁ ଯା। ବଡ଼ ଭାଇଙ୍କର ଫୋନ୍ ଆସୁଥିଲା, ଦେଢ଼ଶୁରଙ୍କର ଫୋନ୍ ଆସୁଥିଲା। ତ ଫୋନ୍ ଆସୁଥିଲା ବାର ବାର, ତ ମୋତେ ଆସିବାକୁ ପଡ଼ିଲା। ମୁଁ କହିଲି କ'ଣ କରିବି? ମାନେ ମୁଁ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଯାଇନଥିଲି। ଆଉ ଯାଇଥିଲେ ଆଟଲିଷ୍ଟ ମୁଁ 2 ଦିନ ରହିବାର ମୋତେ ସୁଯୋଗ ମିଳିଥାନ୍ତା। ମୋ ସାଙ୍ଗ ଭାରି ମନ ଦୁଃଖ କରୁଥିଲା, କହିଲା ତୁ କହିକି ଆସିଲୁ 2 ଦିନ ରହିବୁ ବୋଲି, ତୁ ସାଙ୍ଗେ ସାଙ୍ଗେ ଆସି ଗୋଟେ ଦିନରେ ପଳାଉଛୁ। ଆଉ ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସେଇ ଗୋଟିଏ ବ୍ଲଗ୍ରେ ସବୁ କିଛି ଦେଖେଇଦେବି। ତ ଆପଣମାନେ ପ୍ଲିଜ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୁଁ ଗୋଟେ କାରଣ ମୁଁ ବେଶୀ ଭିଡ଼ିଓସ୍ ବନେଇ ପାରିନି। ମୁଁ କାଲି ରାତି ଯାଇ ପହଞ୍ଚିଲି, ଦେନ୍ କାଲି ରାତିରୁ ହିଁ ମାନେ ସେଇ ଘରକୁ ଚାଲ, ଘରକୁ ଆ, ଘରକୁ ଆ, ବଡ଼ ଭାଇଙ୍କର ଫୋନ୍, ବାବୁଙ୍କର ଫୋନ୍। ତ ମୁଁ ପୁଣି ଟେନସନ୍ ନା ମୋତେ ମାନେ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି କି ମୁଁ କେବେ ରାତିରେ ତ ଆଉ ପିଲା ଦିନ ମୁଁ ରାତିରେ ଏକୁଟିଆ ଆସିପାରିବି, ଦୁଇଟା ପିଲାଙ୍କୁ ଧରିକି ତ ମୁଁ ଆସିପାରିବିନି ନା। ତ ସେଥିପାଇଁ ମୁଁ ପୁଣି ସକାଳ ପାଇଁ ଅପେକ୍ଷା କଲି। ପୁଣି ସକାଳୁ ଜଲ୍ଦି ଜଲ୍ଦି ବାହାରିକି ପୁଣି ଆସିଲି। ଆଉ ଆଜି ରହିବା ପାଇଁ ମୋର ପ୍ଲାନ୍ ଥିଲା, ଆଜି ରହିଥାନ୍ତି, ଦେନ୍ କାଲି ସଣ୍ଡେ ଦିନ ମୁଁ ରିଟର୍ନ ହେଇଥାନ୍ତି, ମାନେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଥାନ୍ତି କାଲି। ତ ଆଜି ମୋ ସାଙ୍ଗ ପ୍ଲାନ୍ କରିଥିଲା ବୁଲାବୁଲି କରିବା ପାଇଁ, ଯିବା ପାଇଁ କୁଆଡ଼କୁ। ତ କହିଲା ଆମେ ଯାଇଥାନ୍ତେ ସିଆଡ଼େ ବୁଲାବୁଲି କରିକି ଆସିଥାନ୍ତେ। ବଟ୍ ଯେହେତୁ ମୁଁ ରହିଲିନି, ତ ଆଉ କ'ଣ ବୁଲାବୁଲି କରିବ? ସେ ଆହୁରି କ'ଣ ପ୍ଲାନ୍ କରିଥିଲେ ସବୁ, ବଟ୍ ରହିଲିନି, ସେଥିପାଇଁ କିଛି ସବୁ କିଛି କ୍ୟାନସଲ୍ ହେଇଗଲା। ଆଉ କୁହନ୍ତି ନା, ଯାହା ଭାବିଥିବ ସେଇଟା କେବେ ହେଇପାରିନି। ତ ମୁଁ ଆସିକି ପହଞ୍ଚିଲି ଖରାବେଳେ 2ଟା 2:30ରେ। ତ ଆସିକି ମୋ ସାଙ୍ଗ ପଟେ ମାନେ ପାର୍ସଲ୍ ଦେଇଦେଇଥିଲା ପିଜା ଇଏ ସବୁ। ତ ଆମେ ଆଉ ଚିକେନ୍ ମ୍ୟାରିନେଟ୍ କରି ଦେଇଥିଲା। ମୁଁ ସେୟାକୁ ସବୁ ଭାତ ଡାଲି କରିକି ସେୟାକୁ ଆମେ ଖାଇକି ଶୋଇ ପଡ଼ିଥିଲୁ ସିଧା ମା ଛୁଆ ସମସ୍ତେ। ତାପରେ ପୁଅ ଡ୍ରଇଂ କ୍ଲାସ୍ ଥିଲା, ତାକୁ ନେଇକି ଟ୍ୟୁସନ୍ ଛାଡ଼ିଲି। ତାହେଲେ ଆସିକି ପୁଣି ଟିକେ ସମୟ ଏମିତି ବସିଥିଲି, ମାଇଣ୍ଡ ଫ୍ରେଶ୍ କରୁଥିଲି। ଯାହା କାମ ଥିଲା ସେ କାମ କମ୍ପ୍ଲିଟ୍ କଲି। ତାପରେ ଏବେ ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ମାନେ କାଲି ଯେହେତୁ ଶୁକ୍ରବାର ହାଟବାରି ଥାଏ ଏଇଠି, ତ ମୁଁ ଯେହେତୁ କାଲି ନଥିଲି ଏଠି, ତ କିଛି ପରିବାପତ୍ର ଫ୍ରିଜ୍ରେ ନଥିଲା, ଖାଲି ଥିଲା ଆମର ମଟର ଛୁଇଁ ଥିଲା। ତ ଭାବିଲି ଖାଲି ମଟର ପକେଇ ପଲାଉ ବନେଇଦେବି। ତ ମଟର ଆଉ ଚିକେନ୍ ନେଇ ଆସିଥିଲି। ଆମ ମା ଛୁଆଙ୍କ ପାଇଁ 250 ଚିକେନ୍ ନେଇ ଆସିଛି। ସେଥିରେ ଚିକେନ୍ ପକେଇ ମଟର ଚିକେନ୍ ପୁଲାଉ ବନେଇଦେବି। ତ ଆମେ ଖାଇଦେବୁ। ଦେନ୍ ସକାଳ କାଲି ତ ରାତି ସୁଦ୍ଧା ଇଏ ପଳେଇ ଆସିବେ। ପୁଣି କାଲି ରାତିରେ ଦେଖିବା କ'ଣ ରୋଷେଇ କରିବା। ତ ଏବେ ମୋ ରୋଷେଇ ଚାଲିଛି। ଆଉ ମୋ ଛୁଆଙ୍କ ପେ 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 ହେଉଛନ୍ତି। ତ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରେ ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। क्या हुआ बोल? कौन मारा? भाई मारा? बाबू, क्यों मारा है आपने?
नहीं मारा।
नहीं मारा तो क्यों बोल रही है मारा है?
झूठ बोल रही हूँ, चिट्टी चिट्टी करी थी वो ना।
ମୁଁ ଆସିକି ଆମ ଘର ଜମା ପାଇଁ ସଜଡ଼ା ହେଇନି, ଯେମିତି ସେମିତି ସବୁ ହେଇକି ପଡ଼ିଛି। ସେ ମୋ ସାଙ୍ଗ ସବୁ କ'ଣ ସବୁ ଦେଇଥିଲା, ସେସବୁ ସେମିତି ପଡ଼ିଛି। ଆଉ ଲୁଗାପଟା ସବୁ ଉଠେଇକି ଆଣି ରଖିଥିଲି, ସେଗୁଡ଼ାକ ବି ସେମିତି ପଡ଼ିଛି। ମୁଁ ଏକୁ ଖାଲି ମାନେ ଭାତଟା ବସେଇ ଦେଇକି ତାପରେ ମୁଁ ଆପଟେ ଆସିକି ଏସବୁ ସାଫ ସଫାଇ କରିକି ତାପରେ ଯାଇକି ଯେଉଁ କଥା। ଇଏ ଏଙ୍କର ଖେଳୁଛନ୍ତି। ଏପଟରେ ମୋର ମୁଁ ବନଉଛି, ଆପଣ ଦେଖିପାରୁଥିବେ। ମଟର ନେଇଯାଇଛି, ଭାତ ନେଇଯାଇଛି, ଆମେ ସବୁ ଚାଉଳ ନେଇଯାଇଛି। ଆଉ ଆମେ ଏବେ ନେଇଯିବା ଏଟା କପଡ଼ା। ଆପଣମାନଙ୍କୁ ଏଟା ଖୋଲିକି ଦେଖେଇ ଦେଉଛି। ଆ ମୁଁ ଅଲରେଡ଼ି ମଟର ଆଉ ଚିକେନ୍ ପକେଇଛି। ଏକୁ ଟିକେ କଷିଗଲେ ଚାଉଳ ପକେଇ ପାଣି ପକେଇଦେବା, ବାସ୍, ସିଧା ସିମ୍ପଲ୍, ଆଉ କିଛି ପକେଇବାର ଆବଶ୍ୟକ ନାହିଁ। ରୋଷେଇବାସ ସରି ସାରିଲା ପରେ ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ଖୁଆଇଦେଲି, ଖୁଆଇ ଦେଇକି ଶୋଇଦେଲି। ଶୋଇ ସାରିଲା ପରେ ଏବେ ମୁଁ ବାଢ଼ିକି ବସିଛି ମୁଁ ଖାଇବା ପାଇଁ। ଆଉ ଦେଖୁଛି, ମୋ ପୁଅ ଝିଅଙ୍କୁ ଶୋଇ ଦେଇଛି। ଦେଖ, ଏଠି ଝିଅ ଶୋଇଛି, ଏଠି ପୁଅ ଶୋଇଛି। ଇଏ ତ ନାହାନ୍ତି, ତ ଆମେ ପୁରା ମାନେ ପୁରା ବେଡ଼୍ଟା ପୁରା ଆମର ଏବେ। ସିଏ ଥିଲେ ସେ ପୁରା ଅଧା ବେଡ଼୍ ତାଙ୍କର, ଏକୁଟିଆ ସେ ଅଧା ବେଡ଼୍ରେ ଶୁଅନ୍ତି। ଆମେ ମା ଛୁଆ ତିନି ଜଣ ଗୋଟେ ମାନେ ଅଧା ଅଧା ଜାଗାରେ ଶୋଉ। ତ ସେ ନାହାନ୍ତି, ସବୁ ପୁରା ସ୍ପେସ୍ ଦେଖ, କେତେ ସ୍ପେସ୍ ପଡ଼ୁଛି ଦେଖ। ୟାଙ୍କ ମଝିରେ ମୁଁ ଶୋଇଯିବି, ବାସ୍, ବହୁତ ସ୍ପେସ୍। ତ ସେମାନେ ତ ଖାଇ ପିଇକି ଶୋଇସାରିଲେଣି। ଆଉ ଏବେ ମୁଁ ଖାଇବା ପାଇଁ ବସିଛି। ମୁଁ ନେଇଯାଇଛି ଚିକେନ୍ ପୁଲାଉ, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ନା ଦେଖେଇ ଦେଉଛି ପୁରା ବ୍ୟାକ୍ କ୍ୟାମେରା କରିକି। ଏ ହେଉଛି ଚିକେନ୍ ପୁଲାଉ ମୁଁ ବନେଇଥିଲି। ଆଉ ଚିକେନ୍ କୁଆଡ଼େ ଗଲା? ଚିକେନ୍ ଏଥିରେ ଅଛି କି ନାହିଁ ତ ଠିକ୍ ଠିକଣା ନାହିଁ। ଓ, ଅଛି, ଚିକେନ୍ ଅଛି ଏଥିରେ। ଆଉ ମୁଁ ଏଠି ଚିକେନ୍ ଫ୍ରାଏ ବନେଇଥିଲି ଏକୁ ମାନେ ତା ସାଙ୍ଗରେ ଖାଇବା ପାଇଁ। ଆକ୍ଚୁଆଲି ମୁଁ ଦହି ଆଣିବା ପାଇଁ ଭୁଲି ଯାଇଥିଲି, କଚୁମ୍ବର ବନେଇନି, ତ ସେଥିପାଇଁ ମୁଁ ଚିକେନ୍ ଫ୍ରାଏ ଲଗେଇ ଖାଇଦେବି। ଆଉ ଯିବ କି ଏକୁଟିଆ ମଣିଷ ପାଇଁ କଚୁମ୍ବର କିଏ ଆଣିବା ପାଇଁ ଯିବ? ମୁଁ ଯାଉଛି ଖାଇବି ଏଇଆକୁ ବସିକି।